ସାମ୍ନାକୁ ଆସିଲା ଅଭିଯୁକ୍ତ ଜଗନ୍ନାଥର ହ୍ୱାଟ୍ସଆପ୍ ଚାଟ୍। ଲେଖିଥିଲେ, ଦୁନିଆ ଛାଡ଼ି ଯାଉଛି, ବଞ୍ଚିବାକୁ ଇଚ୍ଛା ନାହିଁ। ଭଲ ପାଉଥିଲେ ରିଙ୍କିକୁ, କିନ୍ତୁ ବର୍ବାଦ କରିଥିଲେ। ପ୍ରିୟଙ୍କା ହତ୍ୟା ମାମଲାରେ ତନାଘନା ଆରମ୍ଭ କରିଛି ପୋଲିସ। ଯାଜପୁର ଯାଇ ଅଧିକ ତଦନ୍ତ କରିବ ଟିମ୍। ସେପଟେ ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ପୁଣି ଥରେ ଖୋଳତାଡ଼ କଲା ପୋଲିସ। ସୁସ୍ଥ ହେବା ପରେ ଜଗନ୍ନାଥଙ୍କୁ ହେବ ପଚରାଉଚରା। 1,40,000 ଟଙ୍କାର ମୋବାଇଲ କିଣି ଫେରାର ହୋଇଗଲେ ଯୁବତୀ। ସିସିଟିଭି ଫୁଟେଜ ଆଧାରରେ ଯୁବତୀଙ୍କ ପାଖରେ ପହଞ୍ଚିଲା ପୋଲିସ। ଗତକାଲି ବାପୁଜୀ ନଗର ଏକ ଦୋକାନରୁ ମୋବାଇଲ କିଣି ଟଙ୍କା ନ ଦେଇ ହୋଇଯାଇଥିଲେ ଫେରାର। ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଗ୍ନିକାଣ୍ଡ। ସଂସ୍କୃତ ବିଭାଗ କୋଠାରେ ନିଆଁ ଲାଗି କିଛି କାଗଜପତ୍ର ନଷ୍ଟ ହୋଇଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବିଜେପିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି କହିଲା, ବିଭ୍ରାନ୍ତ କରୁଛନ୍ତି ରାଜ୍ୟ ସରକାର। ଫନି ପ୍ରଭାବିତ ହୋଇନଥିବା ଜିଲ୍ଲା ପାଇଁ ଆବାସ ମାଗିବା ହାସ୍ୟାସ୍ପଦ। ଜଗତସିଂହପୁରରେ କୋଭିଡ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ରୀୟ ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ କେନ୍ଦ୍ର, ଆଇସୋଲେସନ ସେଣ୍ଟରରେ କଲେ ତଦାରଖ। ଜିଲ୍ଲାରେ କୋଭିଡ ପରିଚାଳନା ନେଇ ସନ୍ତୋଷ ପ୍ରକାଶ। ପୁରୀ ଛଡ଼ା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ହେବ ନାହିଁ ରଥଯାତ୍ରା। ଅନ୍ୟ ସ୍ଥାନରେ ରଥଯାତ୍ରା ପାଇଁ ସମସ୍ତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ ରହିଲା କାୟମ। ଗମ୍ଭୀର ଘଟଣାକୁ କେମିତି ହାଲକା ସହ ନିଏ ପୋଲିସ। ସାମ୍ନାକୁ ଆସିଲା ଗୋପ ଥାନା ଆଇଆଇସିଙ୍କ ଅଡିଓ କ୍ଲିପ୍। ଏକ ହତ୍ୟା ଆକ୍ରମଣ ଘଟଣାରେ ସମ୍ପର୍କୀୟଙ୍କୁ କହିଲେ, ବର୍ଷେ ପରେ ବୁଝିବେ ଘଟଣା।